କାର୍ତ୍ତିକ ମାସରେ ଆମର ଶ୍ରୀମନ୍ଦିରରେ ରାଈ ଦାମୋଦର ବେଶ ହୁଏ ଏବଂ ରାଈ ଏବଂ ଭଗବାନ ଜଗନ୍ନାଥଙ୍କର ତାଙ୍କର ବିବାହ ଏ ଅନୁଷ୍ଠିତ ହୁଏ। ତେଣୁ ଏ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ତ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ତେବେ ରାଈ କିଏ? ସେ ରାଈଙ୍କ ସହିତ ତାଙ୍କର ବିବାହ କିଭଳି ଭାବରେ ଅନୁଷ୍ଠିତ ହୋଇଥିଲା? ସେଇ ଯେଉଁ ରାଈ ଏବଂ ଜଗନ୍ନାଥ ବା ରାଈ ଦାମୋଦର, ଦାମୋଦର ଆମର କାର୍ତ୍ତିକ ମାସରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଦାମୋଦର। ଦାମ ଯୁକ୍ତ ଉଦର, ଦାମ ହେଉଛି କ'ଣ? ରଜ୍ଜୁ ଏବଂ ଉଦର ହେଉଛି ପେଟ। ମାନେ ତାଙ୍କର ପେଟକୁ ମା ଯଶୋଦା ସେ ବାନ୍ଧି ଦେଇଥିଲେ। କୃଷ୍ଣ ଯେତେବେଳେ ନଟଖଟିଆ କାହ୍ନା ସେ ଅଳି ଅଝଟ କଲେ, ଲହୁଣୀ ଖାଇବା ପାଇଁ ଅଳି କଲେ ଏବଂ ଯଶୋଦାଙ୍କୁ କୌଣସି କାର୍ଯ୍ୟ କରିବାକୁ ଦେଲେ ନାହିଁ, ଦଧିହାଣ୍ଡ ଭାଙ୍ଗିଦେଲେ, ଦଧି ଭାଣ୍ଡ। ସେତେବେଳେ ମା ଯଶୋଦା ବାଧ୍ୟ ହୋଇ ଏକ ଦଉଡ଼ିରେ ବା ତାକୁ କୁହାଯାଏ ଦାମ, ଦାମରେ ସେ ତାଙ୍କର ଉଦର ବା ପେଟକୁ ସେ ବାନ୍ଧି ଦେଇଥିଲେ, ଦାମ ଉଦର। ସେଇଥିପାଇଁ ସେବେଠାରୁ ତାଙ୍କର ନାମ ହେଲା ଦାମୋଦର। ଏବଂ ସେଇ ଯେଉଁ ଦାମୋଦର ଅବସ୍ଥାରେ ବା ଦାମ ଉଦର ରୂପରେ ସେ ଯାମଳା ଅର୍ଜୁନକୁ ଭଞ୍ଜନ କରିଥିଲେ। ସେ ଯେତେବେଳେ ଦଉଡ଼ିକୁ ଆକର୍ଷଣ କଲେ, ସେତେବେଳେ କ'ଣ ହେଲା ନା ଇଏ ଭାଙ୍ଗିଗଲେ ଯାମଳା ଅର୍ଜୁନ। ସେ ଦୁଇ ମାନେ ଅଭିଶପ୍ତ ନାରଦଙ୍କ ଦ୍ୱାରା ଅଭିଶାପ ପାଇଥିଲେ ନଳକୁବେର ଏବଂ ମଣିଗ୍ରୀବ, ଯିଏକି କୁବେରଙ୍କର ଦୁଇ ପୁତ୍ର, ଯାହାଫଳରେ କି ସେମାନେ ଶାପମୁକ୍ତ ହୋଇ ସେମାନେ ଭଗବାନଙ୍କୁ ପ୍ରଣାମ କରି ନିଜର ସ୍ୱସ୍ୱରୂପରେ ସେ ଚାଲି ଯାଇଥିଲେ। ତେବେ ଆମର ଯେଉଁ ଦେଖିବା ଶ୍ରୀମନ୍ଦିରରେ ଯେଉଁ ରାଈଙ୍କ ସହିତ ଜଗନ୍ନାଥଙ୍କର ବିବାହ, ରାଈ ଦାମୋଦର ବଡ଼ ପଣ୍ଡା ମହାପ୍ରଭୁଙ୍କର ଜଣେ ସମର୍ପିତ ମାନେ ସେବାୟତ ଥିଲେ ସେ, ଏବଂ ସେ ମଧ୍ୟ ତା ସହିତ ସେବାୟତ ହେବା ସହିତ ସେ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଜଣେ ବଡ଼ ପଣ୍ଡା। ଏବଂ ତାଙ୍କର ସାଥୀ ସେବକମାନେ କୁହାକୁହି ହେଉଥିଲେ ଯେ ଏଇ ଯେଉଁ ବଡ଼ ପଣ୍ଡାଙ୍କ ସହ ପ୍ରଭୁ ମାନେ ମହାପ୍ରଭୁ ସେ ସାଙ୍ଗ ପରି କଥାବାର୍ତ୍ତା ହେଉଥିଲେ। ମହାପ୍ରଭୁଙ୍କର କରୁଣାରୁ ଏଇ ଯେଉଁ ବଡ଼ ପଣ୍ଡା ଏକ ଅପୂର୍ବ ସୁନ୍ଦରୀ କନ୍ୟା ମଧ୍ୟ ସେ ଲାଭ କରିଥିଲେ। ଯେହେତୁ ମହାପ୍ରଭୁଙ୍କର ସେ ପରମ ସେବକ, ମହାପ୍ରଭୁଙ୍କ ସହିତ କଥା ମଧ୍ୟ ସେ ହୋଇପାରୁଛନ୍ତି, ଏଭଳି ତାର ସେ ଭକ୍ତ ଥିଲେ। ଏବଂ ସେଇ ଯେଉଁ କନ୍ୟାଟି ଯେତେବେଳେ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେଲେ, ସେ କନ୍ୟାର ନାମ ସେ ମାନେ ତାଙ୍କର ନାମ ମହାପ୍ରଭୁଙ୍କର ସବୁଠାରୁ ବେଶୀ ଭଲ ପାଉଥିବା ନାରୀ ଚରିତ୍ର, ଯାହାକି ରାଧାଙ୍କର ନାମ ଅନୁସାରେ ତାଙ୍କର ନାମ ରଖିଲେ ରାଈ। ରାଧାଙ୍କର ଗୋଟିଏ ନାମ ରାଈ, ତେଣୁ ସେ କନ୍ୟାର ନାମ ରଖିଲେ ରାଈ। ଦିନେ ବଡ଼ ପଣ୍ଡା ସେ ତାଙ୍କର ଯେଉଁ ବାପାଙ୍କର ବାର୍ଷିକ ଶ୍ରାଦ୍ଧ ପୂର୍ବଦିନ ସେ ସେବା ପରେ ଘରକୁ ଯିବା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ସାନ୍ତେ, ଯେ ଆପଣଙ୍କ ଠାରୁ ବଡ଼ ବନ୍ଧୁ ମୋର ଆଉ କିଏ ଅଛି? ଆପଣଙ୍କର ପାଦ କାଲି ମୋ ଦୁଆରେ ପଡ଼ିଲେ ମୁଁ ବହୁତ କୃତାର୍ଥ ମନେ କରନ୍ତି। ମାନେ ସେ ପ୍ରଭୁଙ୍କ ସହିତ ନିଜେ କଥାବାର୍ତ୍ତା ହେଉଛନ୍ତି, ପ୍ରଭୁ ମଧ୍ୟ ତାଙ୍କର ସହିତ ଉତ୍ତର ମଧ୍ୟ ଦିଅନ୍ତି। ତେଣୁ ଭକ୍ତବତ୍ସଳ ମହାବାହୁ ତା ପରଦିନ ଠିକ୍ ସମୟରେ ତାଙ୍କର ଭାଇ ଭଉଣୀ ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ନ ଜଣାଇ ସେ ଯେଉଁ ପଣ୍ଡାଙ୍କର ଘରେ ପହଞ୍ଚିଗଲେ ଏବଂ ପସନ୍ଦ ମୁତାବକ ଭୁରି ଭୋଜନ ମଧ୍ୟ ସେଇଠି କଲେ। ଏବଂ ବିଶ୍ରାମ ନେବା ବେଳେ ପାଦ ପାଖରେ ଏଇ ଯେଉଁ ବଡ଼ ପଣ୍ଡା ହାତ ଯୋଡ଼ି ଠିଆ ହୋଇଥିଲା, ମାନେ ତାଙ୍କ ପାଖରେ ହାତ ଯୋଡ଼ି ଠିଆ ହୋଇଥିବାର ସେ ଦେଖି ତାକୁ ପଚାରିଲେ ଯେ ପଣ୍ଡାଏ, ଏ ତ ଭୋଜନ ତ ବଢ଼ିଆ ହେଲା, ଆଉ କ'ଣ କିଛି କହୁଛ? ସେତେବେଳେ ବଡ଼ ପଣ୍ଡା କହିଲା, ମହାପ୍ରଭୁ, ମୋର ଏକମାତ୍ର ଏଇ ଯେଉଁ କନ୍ୟା ଯିଏକି ଏଇ ଯେଉଁ ରାଈ, ସେ ସୁନ୍ଦରୀ ଯେମିତି, ଗୁଣ ମଧ୍ୟ ତାଙ୍କର ଗୁଣରେ ମଧ୍ୟ ସେ ସେମିତି। ତାର ବିବାହ ବୟସ ହେଲାଣି। ମୁଁ ଆପଣଙ୍କୁ ତାର ବର ରୂପେ ମନେ ମନେ ବରଣ କରିଛି। ଆପଣଙ୍କ ଠାରୁ ବଡ଼ ବନ୍ଧୁ ମୁଁ ଆଉ କେଉଁଠୁ ବା ପାଇବି ଯେଉଁ ସାନ୍ତେ? ତେଣୁ ତହୁଁ ପ୍ରଭୁ କହିଲେ, ଆଏ ପଣ୍ଡାଏ, ମୁଁ ସେ କଥା ଜାଣେ। ତୁମର କନ୍ୟା ସେ ଲକ୍ଷ୍ମୀଙ୍କର କଳା ନେଇ ଜନ୍ମ ନେଇଛି, ତାଙ୍କୁ ମୋ ବ୍ୟତୀତ ଆଉ କେହି ବାହା ହୋଇପାରିବେ ନାହିଁ। ତାପରେ ସେ ଯେଉଁ ରାଈ ମଧ୍ୟ, ସେ ମଧ୍ୟ ଜଗନ୍ନାଥଙ୍କୁ ନିଜର ପତି ରୂପରେ ପାଇବା ପାଇଁ ସେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, ଉପାସନା କରୁଛନ୍ତି। ତେଣୁ ଭଲ ତିଥିବାର ଦେଖି ରାଈ ସହ ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହୋଇଗଲା। ମନ୍ଦିରରୁ ଲୁଚି ଛପି ଯାଇ ପ୍ରଭୁ ସେଇ ଯେଉଁ ରାଈ ସହିତ ସମୟ ଅତିବାହିତ କରୁଥିବାରୁ ଭାଇ ଭଉଣୀ ଏବଂ ଲକ୍ଷ୍ମୀ ଏକଥା ଜାଣିପାରୁନଥିଲେ ଏବଂ ଲକ୍ଷ୍ମୀ ଜାଣିଲେ ଖପା ହେବେ, ତେଣୁ ତାଙ୍କର ମନ୍ଦିର ଭିତରକୁ ସେ ରାଈଙ୍କୁ ମଧ୍ୟ ଯିବା ପାଇଁ ମହାପ୍ରଭୁ ମନା କରିଥିଲେ। ଏହି ସର୍ତ୍ତରେ ସେ ତାଙ୍କ ସହିତ ସେ ତାଙ୍କୁ ବିବାହ କରିଥିଲେ ଏବଂ ସମୟକ୍ରମେ ରାଈ ଗର୍ଭବତୀ ହେଲା। ମହାପ୍ରଭୁ ଜାଣିଥିଲେ ଯେ ମର୍ତ୍ତର ମହିଳାମାନେ ଗର୍ଭବତୀ ଥିବାବେଳେ ସୁସ୍ୱାଦୁ ଖାଇବାକୁ ଭଲ ପାଆନ୍ତି। ତେଣୁ ଥରେ ସେ ରାଈଙ୍କୁ ସରାଗରେ ସେ କଥା ପଚାରିଦେଲେ ଏବଂ ରାଈ କହିଲା ଯେ ସାନ୍ତେ, ସମୁଦ୍ର କୂଳରେ ଆପଣଙ୍କର କୂଳରେ ବସି ଗଜାମୁଗ, କଦଳୀ ଏବଂ ନଡ଼ିଆ ଚକଟା ଖାଇବାକୁ ମୋର ମନ ହେଉଛି। ସମୁଦ୍ର କୂଳରେ ରାଈକୁ ଧରି ତାଙ୍କର ସ୍ୱାଦ ଖୁଆଇଲେ ଏଇ ଯେଉଁ କଥାଟା ଲକ୍ଷ୍ମୀଙ୍କ କାନକୁ ଚାଲିଯିବ। ଏ କଥା ମହାପ୍ରଭୁ ଜଗନ୍ନାଥ ଭାବିଲେ ଯେ ସମୁଦ୍ର କୂଳକୁ ମୁଁ ରାଈଙ୍କୁ ନେଇଯିବି, ତାଙ୍କୁ ସ୍ୱାଦ ଖୁଆଇବି, ଏଇଟା ଲକ୍ଷ୍ମୀଙ୍କ କାନକୁ ଚାଲିଯିବ। ତେଣୁ ମହାପ୍ରଭୁ କହିଲେ ଯେ ରାଈ, ଲକ୍ଷ୍ମୀଙ୍କର ଅଜାଣତରେ ତୋ ସହ ମୋର ବିବାହ ହୋଇଛି। ତେଣୁ ତୁ ତାଙ୍କୁ ପୂଜା କରି ସନ୍ତୁଷ୍ଟ କରି ତାର ଅନୁମତି ନେଇ ଆସିଲେ ଆମର ବେଳାଭୂମି ଲୀଳା ସମ୍ଭବ ହେବ। ମହାପ୍ରଭୁଙ୍କ ଆଦେଶରେ ରାଈ ସେ ଅଚଳା ଭକ୍ତି ଏବଂ ନିଷ୍ଠାର ସହିତ ମହାଲକ୍ଷ୍ମୀଙ୍କୁ ସେ ଆରାଧନା କଲା। ତାର ପୂଜାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱଦେହରେ ତା ସମ୍ମୁଖରେ ଉଭା ହୋଇ ତାଙ୍କୁ ବର ଦେବାକୁ ଇଚ୍ଛା ପ୍ରକାଶ କଲେ। ରାଈ କହିଲା ଯେ ମା, ଆପଣଙ୍କର ଅଜାଣତରେ ମହାପ୍ରଭୁ ମୋତେ ବିବାହ କରିଛନ୍ତି।
ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା, ମୋତେ ଆପଣ ପରିବାର ସହ ରହିବାକୁ ଅନୁମତି ଦିଅନ୍ତୁ। ମହାଲକ୍ଷ୍ମୀ ଜାଣିଥିଲେ ଯେ ଏଇ ଯେଉଁ ରସିକପଣିଆ ମହାପ୍ରଭୁଙ୍କର ପୁରୁଷୋତ୍ତମ ତତ୍ତ୍ୱର ଏହା ଏକ ବିଶିଷ୍ଟ ଅଙ୍ଗ। ତେଣୁ କଥାଟାକୁ ଘାଣ୍ଟ ଚକଟ କଲେ ତାହା ଜଣେ ନିରୀହ ଯୁବତୀଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଥିବା ଯେଉଁ ଭକ୍ତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ସେ କହିଲେ ଯେ ତୋ ସହ ପ୍ରଭୁଙ୍କର ବିବାହ ଏକ ସ୍ଥାନୀୟ ଘଟଣା। ସଚରାଚର ବିଶ୍ୱ ଜାଣେ ଯେ ଭୂଦେବୀ ଏବଂ ମୁଁ ମହାପ୍ରଭୁଙ୍କର ଦୁଇ ମାନେ ପତି ପତ୍ନୀ, ଭୂଦେବୀ ଏବଂ ଲକ୍ଷ୍ମୀ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀଦେବୀ, ଆମେ ଦୁଇ ଜଣ ହେଉଛୁ ମହାପ୍ରଭୁଙ୍କର ଦୁଇ ପତ୍ନୀ। ତେଣୁ ତୁମକୁ ପରିବାରରେ ସ୍ଥାନ ଦେଇ ସାରା ବିଶ୍ୱର ମାନେ ବିଶ୍ୱାସକୁ ଆଘାତ ଦେବା ଉଚିତ ହେବ ନାହିଁ। କିନ୍ତୁ ମୁଁ ତୋତେ ବର୍ଷର 12 ମାସରୁ ମାସେ ପର୍ଯ୍ୟନ୍ତ, ଏଇ ଯେଉଁ ମାସେ ଯାହାକି କାର୍ତ୍ତିକ ମାସ, ଏ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତିର ବରଦାନ କରୁଛି। ଆଶ୍ୱିନ ମାସର ଶେଷ 5 ଦିନ ଏବଂ କାର୍ତ୍ତିକ ମାସର ପଞ୍ଚକ 5 ଦିନକୁ ଛାଡ଼ି ପ୍ରଥମ 25 ଦିନ ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବୁ। ସେ ସମୟରେ ପ୍ରଭୁ ତୋତେ ସ୍ୱାଦ ଦେଇ ଆପ୍ୟାୟିତ କରିବେ ଏବଂ ପରବର୍ତ୍ତୀ କାଳରେ ହବିଷ୍ୟାଳୀମାନେ ତୋତେ ମହାପ୍ରଭୁଙ୍କ ସହ ରାଈ ଦାମୋଦର ବ୍ରତ ପାଳନ ନାମରେ ପୂଜା କରିବେ। ତା ପରଠାରୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରାଈ ଦାମୋଦର ବ୍ରତ ପାଳନ କରାଯାଉଛି ଏବଂ ମହାପ୍ରଭୁ ଏହି ରାଈ ଦାମୋଦର ବେଶରେ ସେ ଦର୍ଶନ ଦେଉଛନ୍ତି।